ତେଲ ଦର ଉପରୁ ରାଜ୍ୟ ସରକାର 3 ଟଙ୍କା ଭ୍ୟାଟ୍ ହ୍ରାସ କରିବା ପରେ 10 ଦିନ ପାଇଁ ଆନ୍ଦୋଳନକୁ ସ୍ଥଗିତ ରଖିଛି ବିଜେଡି। ଏଲ୍ପିଜି ରେଟ୍ ନ କମିଲେ ପୁଣି ଆନ୍ଦୋଳନ ହେବ ବୋଲି ଦଳ ଘୋଷଣା କରିଛି। ଦଳ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି, ଓଡ଼ିଶା ସରକାରଙ୍କ ପଦକ୍ଷେପ ସ୍ୱାଗତଯୋଗ୍ୟ। ଏହାଦ୍ୱାରା ରାଜ୍ୟର 2000 କୋଟିର କ୍ଷତି ହେବ। କେନ୍ଦ୍ର ସରକାର ଗତକାଲି ଯେଉଁ ଏକ୍ସାଇଜ୍ ଡ୍ୟୁଟି କମାଇଛନ୍ତି, ସେଥିରେ ଓଡ଼ିଶାର ବି ଭାଗ ରହିଛି ବୋଲି ବିଜେଡି କହିଛି। ଉଭୟ ଭ୍ୟାଟ୍ ଆଉ ଏକ୍ସାଇଜ୍ କମିବା ପରେ ପେଟ୍ରୋଲ ବାବଦରେ 6 ଟଙ୍କା 30 ଆଉ ଡିଜେଲ ବାବଦରେ 4 ଟଙ୍କା 65 କମାଇଛନ୍ତି ବୋଲି ବିଜେଡି କହିଛି। ଆଉ ସବୁଠାରୁ କମ୍ ଦର ଓଡ଼ିଶାରେ ବୋଲି ବିଜେଡି କହିଛି।
ତାହେଲେ ଆଜି ଓଡ଼ିଶା ସରକାର ଯେଉଁ 3 ଟଙ୍କା ପେଟ୍ରୋଲ ଏବଂ 3 ଟଙ୍କା ଡିଜେଲ ଉପରୁ କମେଇଛନ୍ତି ଏବଂ 33% ଏକ୍ସାଇଜ ଡ୍ୟୁଟିର ଭାଗ ଯଦି ଓଡ଼ିଶାର ମିଶାଯାଏ, ଓଭରଅଲ୍ 6 ଟଙ୍କା 30 ପଇସା ପେଟ୍ରୋଲ ଉପରେ ଏବଂ ପାଖାପାଖି 4 ଟଙ୍କା 65 ପଇସା ଡିଜେଲ ଉପରେ ଓଡ଼ିଶା ସରକାର କମେଇଛନ୍ତି, ଯାହାର ବାର୍ଷିକ ଓଡ଼ିଶା ଉପରେ, ରାଜକୋଷ ଉପରେ ପ୍ରଭାବ 2000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପଡ଼ିବ। ଓଡ଼ିଶା ସରକାରଙ୍କର ଏହି ଘୋଷଣା ପରେ ଏହି ରେଟ୍ ପୁଣି ଥରେ ସମଗ୍ର ଭାରତବର୍ଷରେ ପେଟ୍ରୋଲ ଏବଂ ଡିଜେଲ ଦର କମ୍ ରହିବ। ଓଡ଼ିଶାରେ ଏଲପିଜି ଦର ଯୋଉଟା 400 ଟଙ୍କା ଥିଲା 2014 ମସିହାରେ, ଆଜି ପାଖାପାଖି 1000 ଟଙ୍କା ପାଖାପାଖି ଛୁଇଁଲାଣି। ସେ ଉପରେ କେନ୍ଦ୍ର ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ଆମେ ଆଶା କରୁଛୁ ଯେ କେନ୍ଦ୍ର ସରକାର ତୁରନ୍ତ ଏଲପିଜି ଉପରେ ତାଙ୍କର ଏକ୍ସାଇଜ ଡ୍ୟୁଟି ଏବଂ ଅନ୍ୟାନ୍ୟ ଯେଉଁ ଟ୍ୟାକ୍ସ, ତାକୁ ହ୍ରାସ କରନ୍ତୁ।
ଆଜି ଓଡ଼ିଶା ପ୍ରଦେଶର ସରକାର ଏବେ ଏବେ ଘୋଷଣା କଲେ ବୋଲି ମୁଁ ଶୁଣିଲି। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ବି ଆମେ ଧନ୍ୟବାଦ ଦେବୁ ଏଥିରେ। କିନ୍ତୁ ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର ନେଉଛନ୍ତି, ମୋ କହିବା କଥା ଚାପର ବଶବର୍ତ୍ତୀ ହେଇକି ସେ କଥା ନ କରନ୍ତୁ। ସ୍ପଣ୍ଟାନିୟସଲି ଯେତେବେଳେ ଆନ୍ଦୋଳନ କରିବାକୁ ତାଙ୍କ ରାଜନୈତିକ ଦଳ ରାସ୍ତା ଉପରକୁ ଓହ୍ଲେଇଥିଲା, ସେତେବେଳେ ଯଦି ସେମାନେ ସେ ବାବଦରେ ଘୋଷଣା କରିକି ତାପରେ ରାଜନୀତି ଓହ୍ଲେଇଥାନ୍ତେ, ଆନ୍ଦୋଳନ କରିବା ପାଇଁ, ରାଜନୀତି କରିବା ପାଇଁ, ନିଶ୍ଚିତ ଭାବରେ ସେଇଟା ସୁଗମ ହେଇଥାନ୍ତା, ଲୋକ ଅଧିକା ଆପ୍ରିସିଏଟ୍ କରିଥାନ୍ତେ ସେ କଥା। ଆଜି ଯେହେତୁ ବିଜେପି ଶାସିତ ରାଜ୍ୟଗୁଡ଼ିକ ଭ୍ୟାଟ୍ କମେଇଲେ ଏବଂ ଏକ୍ସାଇଜ୍ ଡ୍ୟୁଟି ଉପରୁ କେନ୍ଦ୍ର ସରକାର ଗୋଟେ ବଡ଼ ସ୍ଲାବରେ କମ୍ କରିଲେ ପଇସା, ସେ ଦୃଷ୍ଟିକୋଣରୁ ଆଜି ବାଧ୍ୟବାଧକତାରେ ରାଜ୍ୟ ସରକାର କରିଛନ୍ତି। କିନ୍ତୁ ବାଧ୍ୟବାଧକତାରେ କଲେ ମଧ୍ୟ ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।